ନିବେଶ କରିବ ତ ଓଡ଼ିଶା ଆସ। ଭୌଗୋଳିକ ଅବସ୍ଥିତି ଏବଂ ଖଣିଜ ପଦାର୍ଥର ଭରପୁର ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ସୃଷ୍ଟି କରିଛି ଅପୂର୍ବ ସମ୍ଭାବନା। ବନ୍ଦର, ବିମାନ ବନ୍ଦର, ରେଳ ଏବଂ ଜାତୀୟ ରାଜପଥ ନିବେଶକଙ୍କ ପାଇଁ ପରିବହନର ବାଟ ଖୋଲିଛି। ସେହିପରି ଓଡ଼ିଶାର ଉଦ୍ୟୋଗୀ ଏବଂ କୁଶଳୀ ଶ୍ରମିକ ବି ନିବେଶକଙ୍କୁ ଦେଉଛନ୍ତି ଅହେତୁକ ଲାଭ। ତେଣୁ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା।
ସବୁ କ୍ଷେତ୍ରରେ ଏବେ ଓଡ଼ିଶା ଆଗରେ। ଶିଳ୍ପ ପ୍ରତିଷ୍ଠା ପାଇଁ ସବୁଠାରୁ ଅନୁକୂଳ ସ୍ଥାନ ଓଡ଼ିଶା। ତେଣୁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ରାଜ୍ୟ ହେଉଛି ଓଡ଼ିଶା। ପୂର୍ବରୁ ପ୍ରତିଷ୍ଠିତ ଶିଳ୍ପମାନେ ଏବେ ବୃଦ୍ଧି କରୁଛନ୍ତି ଅଧିକ ପୁଞ୍ଜିନିବେଶ। ଓଡ଼ିଶା ଏପରି ଏକ ରାଜ୍ୟ, ଯେଉଁଠି ଶିଳ୍ପ କ୍ଷେତ୍ରରେ ବିନିଯୋଗର ସବୁ ସୁବିଧା ଉପଲବ୍ଧ ରହିଛି। ତେବେ ଆସନ୍ତୁ ନଜର ପକାଇବା, କାହିଁକି ନିବେଶକ ଓଡ଼ିଶାକୁ ପ୍ରଥମ ପସନ୍ଦ ଭାବରେ ନେଉଛନ୍ତି। ଓଡ଼ିଶାର ଭୌଗୋଳିକ ସ୍ଥିତି ପରିବହନ କ୍ଷେତ୍ରରେ ଶିଳ୍ପ ସଂସ୍ଥାକୁ ଦେଉଛି ସବୁଠାରୁ ଭଲ ସୁଯୋଗ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଓଡ଼ିଶା ଜଳପଥ, ସ୍ଥଳପଥ ଓ ଆକାଶପଥ ଦ୍ୱାରା ଦେଶ ଓ ବିଦେଶକୁ ରପ୍ତାନୀ ସୁଯୋଗ ଦେଉଛି। ପାଞ୍ଚଟି ବିମାନ ବନ୍ଦର ସମେତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। ସେହିପରି ଜାତୀୟ ରାଜପଥ 16 ଏବଂ 55 ଓ ଏକ୍ସପ୍ରେସ୍ we ଦ୍ୱାରା ସବୁ ସ୍ଥାନକୁ ପରିବହନ ସୁଯୋଗ ରହିଛି ଓଡ଼ିଶାରେ। ଏଥିସହିତ ସବୁ ଶିଳ୍ପାନୁଷ୍ଠାନକୁ ରେଳ ସଂଯୋଗ ରହିଛି। ଜଳପଥରେ ମଧ୍ୟ ଓଡ଼ିଶା ଭଳି ସୁଯୋଗ ପ୍ରାୟତଃ କମ୍। ଚାରୋଟି ବନ୍ଦର ରହିଛି, ଯେଉଁଥିରେ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟ ଚାଲୁଛି। ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ଦ୍ୱାରା ବିଦେଶକୁ ରପ୍ତାନୀ ସୁଯୋଗ ଆଣିଦେଇଛି। ସେହିପରି ନୂଆ ଶିଳ୍ପନୀତି ରାଜ୍ୟରେ ଶିଳ୍ପାନୁଷ୍ଠାନ ପାଇଁ ଅଧିକ ଆଗ୍ରହର କେନ୍ଦ୍ରବିନ୍ଦୁ ପାଲଟିଛି। Capital investment subsidy, power subsidy, SGST reimbursement, employment subsidy, ଯାହାକି ନିବେଶକମାନଙ୍କୁ ଆକୃଷ୍ଟ କରୁଛି। ରାଜ୍ୟରେ ଉପଲବ୍ଧ ଖଣିଜ ପଦାର୍ଥ ମଧ୍ୟ ନିବେଶକଙ୍କ ପାଇଁ ଲାଭ ଦେବ। ରାଜ୍ୟରେ 96% କ୍ରୋମାଇଟ୍, 25% କୋଇଲା, 35% ଲୁହାପଥର, 44% ମାଙ୍ଗାନିଜ, 53% ବକ୍ସାଇଟ୍ ଉପଲବ୍ଧ ନିବେଶକଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ସେହିପରି ଉଦ୍ୟୋଗୀ, କୁଶଳୀ ଓ କର୍ମଠ ଶ୍ରମିକ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହୀ ନିବେଶକମାନଙ୍କ ପାଇଁ ଅଧିକ ଫାଇଦା ଦେବ।
So which just emphasizes the importance and the priority the government is placing on skills. We feel there is a commonality of interest, a compatibility of incentives. The government has promised growth to the people. The people are looking for jobs, and I'm sure when you make your investment, you are looking for your return, but at the same time, also growth.
We have invested heavily, our government has invested heavily in setting up ITIs, polytechnics and engineering institutions. See, we are just 4% of India's population, but 16% of the top ITIs in the country are in Orissa. The best ITI in the country in India is Barbil, where our Honorable Chief Minister comes from. That is our skills advantage.
ରାଜ୍ୟ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା ନାମରେ ଅଧିକ ପୁଞ୍ଜିନିବେଶ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ସଂସ୍ଥାର ମୁଖ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବେଦାନ୍ତ ମୁଖ୍ୟ ଘୋଷଣା କରିଛନ୍ତି, 1 ଲକ୍ଷ କୋଟିର ଅଧିକ ନିବେଶ ଓଡ଼ିଶାରେ କରିବେ। ଏହା ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମର ପ୍ରଥମ ନିବେଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଅନନ୍ତ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲା, ସଜ୍ଜନ ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପପତିଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, ଯେଉଁମାନେ ଓଡ଼ିଶାରେ ନିବେଶ ଆହୁରି ବୃଦ୍ଧି କରିବେ। ଆଉ ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଆମେ ଟାର୍ଗେଟ ଠାରୁ ଅଧିକ ନିବେଶ ପାଇବୁ।
और हमारा लक्ष्य है इस साल की हमने 5 लाख करोड़ की इन्वेस्टमेंट लाने के लिए उड़ीसा को, क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं और भी है, जैसे हमारा नेचुरल मिनरल्स के साथ साथ कोस्ट लाइन है, पोर्ट है और सारी इंफ्रास्ट्रक्चर हमने अभी खड़ा कर दिए और हमारा जीडीपी भी इतना ग्रोथ बढ़ रहा है कि हम सबसे आगे है, उड़ीसा आगे है सबसे इंडिया में, 8.5 के तरफ सब अभी जा रहा है।
ଏ ଯେଉଁ ରୋଡ୍ ଶୋରେ ମଧ୍ୟ ବହୁତ ଗୁଡ଼ିଏ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ସେମାନେ ଇଣ୍ଟେଣ୍ଟ ଆଜି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ, ସେଠି ଘୋଷଣା କରାଯିବ। ମୁଁ ଖାଲି ଏତିକି କହୁଛି, ଆମେ ଯେତିକି ଆଶା କରିଥିଲୁ ତାଠାରୁ ବହୁତ ଅଧିକ ନିବେଶକାରୀମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ।
ଭୌଗୋଳିକ ସ୍ଥିତି ଓ ଖଣିଜ ପଦାର୍ଥରେ ଭରା ଓଡ଼ିଶା ନିବେଶକଙ୍କୁ ଆକୃଷ୍ଟ କରିଛି। ଏନେଇ ରାଜ୍ୟ ସରକାର ମଧ୍ୟ ପୂରା ଦମ ଲଗାଇ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପୁଞ୍ଜି ନିବେଶ ବୃଦ୍ଧି ସହିତ ଅଧିକ ନିଯୁକ୍ତି ସୃଷ୍ଟି କରିବା। ମୁମ୍ବାଇରୁ କ୍ୟାମେରାମ୍ୟାନ୍ ଗଣେଶ କାଲେଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।